ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଦେଖନ୍ତୁ ବା ଯେଉଁମାନେ OSUରେ BA କିମ୍ବା MA କରୁଛନ୍ତି ବା ନିହାତି ଭାବରେ ଆମର ଟେଲିଗ୍ରାମ ଯେଉଁଟା ଗ୍ରୁପ୍ ଅଛି ଜଡ଼ିତ ରୁହନ୍ତୁ। ନିହାତି ଭାବରେ ସବୁ ପ୍ରକାର ଯେଉଁଟା ସର୍ଟ ଟାଇପ୍ର ଯେଉଁଟା ଆନ୍ସର୍ ଗୁଡ଼ାକ ଯାହାକି ଆମ ୟୁଟ୍ୟୁବ୍ ମାଧ୍ୟମରେ ଯେଉଁଟା ପାଇପାରିବେ। ତାହେଲେ ଦେଖିବା ଆଜି ଯେଉଁଟା ଦେଖିବା ବହୁତ ବା ବହୁତ ପିଲାମାନଙ୍କର ରିକ୍ୱେଷ୍ଟ ଆସିଥିଲା, ଅନୁରୋଧ ଆସିଥିଲା, ଯେଉଁଟା ହେଲା ଆମର GHI paper 2 ଯେଉଁ ବା ଯେକୌଣସି ଆସାଇନମେଣ୍ଟ ଯେଉଁ କୋଶ୍ଚିନ୍ର ଯେଉଁ ତା'ର ଉତ୍ତର ଦେବା ପାଇଁ ବାରମ୍ବାର ଯେଉଁ କମେଣ୍ଟ କରିଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ ଆଜି ଆସିଯାଇଛି। ତାହେଲେ ଦେଖନ୍ତୁ, ଯଦି ବା କୌଣସି ଯଦି ଭୁଲ ଥିଲେ, କୌଣସି ପ୍ରଶ୍ନ ଯଦି ଭୁଲ ଥିଲେ ବା ନିହାତି ଭାବରେ ଯେଉଁଟା ନିହାତି ଭାବରେ ତୁମେ କ'ଣ ଯେଉଁ କମେଣ୍ଟ ମାଧ୍ୟମରେ କହିପାରିବ ହେଲା। ତାହେଲେ ଯେଉଁଟା ଦେଖିବା, ପ୍ରଥମ ପ୍ରଶ୍ନ ଦେଖିବା, ଯେଉଁଟା ହେଲା GHI 2 ପ୍ରଥମ ପ୍ରଶ୍ନ ହେଲା, ଦେଖନ୍ତୁ, ଭାରତ ଛାଡ଼ ଆନ୍ଦୋଳନରେ କିଏ କର ବା ମର ସ୍ଲୋଗାନ ଦେଇଥିଲେ? ତାର ଉତ୍ତର ହେବ ମହାତ୍ମା ଗାନ୍ଧୀ ହେଲା। ତାର 2 ନମ୍ବର ପ୍ରଶ୍ନ ହେଲା, ପୃଥିବୀରେ କେଉଁ ବିପ୍ଳବ ଭାରତୀୟମାନଙ୍କୁ ଏକ ସାମ୍ୟବାଦୀ ଅର୍ଥନୀତି ପ୍ରତିଷ୍ଠା କରିବା ପାଇଁ ଉତ୍ସାହିତ କରିଥିଲା? ସେଇଟା ହେବ ରୁଷ ବିପ୍ଳବ। ତାପରେ 3 ନମ୍ବର ଯେଉଁଟା ଅଛି ଦେଖନ୍ତୁ, ଜାତୀୟ ଆନ୍ଦୋଳନ ସମୟରେ ପ୍ରସିଦ୍ଧ କେଶରୀ ଖବରକାଗଜ ସମ୍ପାଦକ କିଏ ଥିଲେ? ତାର ଉତ୍ତର ହେବ ଲୋକମାନ୍ୟ ତିଲକ। ତାପରେ 4 ନମ୍ବର ଯେଉଁଟା ହେଲା, ଯେଉଁଟା ଲର୍ଡ଼ ୱେଲେସଲି ଡ୍ୟାସ୍ରୁ ଡ୍ୟାସ୍ ପର୍ଯ୍ୟନ୍ତ ଭାରତରେ ଗଭର୍ଣ୍ଣର ଜେନେରାଲ ଥିଲେ, ସେଇଟା ହେବ 1798ରୁ 1805 ଯେଉଁଟାକି ଯେଉଁ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ତାପରେ ଦେଖିବା ଏଇଟା ଯେଉଁଟା 5 ନମ୍ବର ସମ୍ପୂର୍ଣ୍ଣ ନାହିଁ, କାହା ପାଖରେ ଯଦି ଅଛି ତାହେଲେ ନିହାତି ଭାବରେ ବା ଜଣାଇବେ। ତାପରେ ଦେଖନ୍ତୁ ଯେଉଁଟା ଅଛି ଏପଟେ, କେଉଁ ବର୍ଷ ହିନ୍ଦୁ ମହାସଭା ଯେଉଁ ସ୍ଥାପିତ ହୋଇଥିଲା? ସେଇଟା ହେବ 1915। ତାପରେ ଯେଉଁ 7 ନମ୍ବର ଅଛି, ଯେଉଁ ଗାନ୍ଧୀଙ୍କ ଦ୍ୱାରା ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଜାଲିଆନାବାଗ ହତ୍ୟାକାଣ୍ଡ ପରେ ହିଁ ଆରମ୍ଭ ହୋଇଥିଲା ହେଲା। ତାପରେ 8 ନମ୍ବର ଯେଉଁଟା ହେଲା, ବିଭାଜନର ମୁଖ୍ୟ ପ୍ରବକ୍ତା କିଏ ଥିଲେ? ଯେଉଁ ମହମ୍ମଦ ଅଲି ଜେନା ଥିଲେ ହେଲା। ତ 9 ନମ୍ବର ଯେଉଁଟା ହେଲା, ଇଂରେଜମାନେ କେଉଁଠାରେ ଦ୍ୱୈତ ଶାସନ ଆରମ୍ଭ କରିଥିଲେ? ବେଙ୍ଗଲରେ ଦ୍ୱୈତ ଶାସନ ଆରମ୍ଭ କରିଥିଲେ। ତ 10 ନମ୍ବର ଯେଉଁଟା ହେଲା ପିଲାମାନେ ଦେଖନ୍ତୁ, 10 ନମ୍ବର ହେଲା, ବକ୍ସାର ଯୁଦ୍ଧ ପରେ କେଉଁ ଚୁକ୍ତି ହୋଇଥିଲା? ଆଲାହାବାଦ ଚୁକ୍ତି ହେଇଥିଲା ହେଲା। ତାପରେ 11 ନମ୍ବର ଅଛି, 1873ରେ କିଏ ସତ୍ୟଶୋଧକ ସମାଜ ସ୍ଥାପନ କରିଥିଲେ? ଜ୍ୟୋତିବା ଫୁଲେ। ତାପରେ 13 ନମ୍ବର ପ୍ରଶ୍ନ ହେଲା ଦେଖନ୍ତୁ, 13 ନମ୍ବର ପ୍ରଶ୍ନ ଯେଉଁଟା, 13 ନମ୍ବର ଯେଉଁଟା ପ୍ରଶ୍ନ ଅଛି ଦେଖନ୍ତୁ, 13 ନମ୍ବର 12 ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କିଏ ବା ଥିଓସୋଫିକାଲ ସହ ଜଡ଼ିତ ନଥିଲେ? ବାଲ ଗଙ୍ଗାଧର ତିଲକ ହେବ ଏଟା ହେଲା। 13ରେ ଅଛି, ଭାରତ ଛାଡ଼ ଆନ୍ଦୋଳନ ଭାଇସରାୟ କିଏ ଥିଲେ? ବା ଲର୍ଡ଼ ବା ଲିଓ ଥିନିଗୋ ଥିଲେ ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 14 ନମ୍ବର, ଜମିଦାରର ବ୍ୟବସ୍ଥା କିଏ ଆରମ୍ଭ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍। ତ 15ରେ ଅଛି, ପଳାସୀ ଯୁଦ୍ଧରେ କିଏ ସିରାଜ ଉଦ୍ ଦୌଲାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ? ତାର ଉତ୍ତର ହେବ ମୀରା ଜାଫର। ତାପରେ 16 ନମ୍ବର ହେବା, ଭାରତୀୟ ଜାତୀୟ କଂଗ୍ରେସ 1931ର ଅଧିବେଶନ କେଉଁଠାରେ ହୋଇଥିଲା? କରାଚିରେ ହେଇଥିଲା ହେଲା। ତ ଦେଖନ୍ତୁ 17 ନମ୍ବର ହେଲା, 1857ରେ ବିଦ୍ରୋହ ଲକ୍ଷ୍ନୌ ଜନତା କିଏ ଥିଲେ ବା ଲକ୍ଷ୍ନୌର ନେତା କିଏ ଥିଲେ? ଯେଉଁ ବେଗମ ହଜରତ ମହଲ। ତାପରେ 18ରେ ହେଲା, ସାର୍ ହକ୍ ସୋର୍ଜ କାହାକୁ ବିଦ୍ରୋହରେ ସର୍ବୋତ୍ତମ ଏବଂ ସାହସୀ ସାମରିକ ନେତା ବୋଲି କହିଥିଲେ? ଲକ୍ଷ୍ମୀ ବାଇକୁ। ତାପରେ 19 ନମ୍ବର ଦେଖନ୍ତୁ, 19 ନମ୍ବର, 19 ନମ୍ବର ହେଲା, ଏମାନଙ୍କ ମଧ୍ୟରୁ କିଏ 1781ରେ କଲିକତା ଓ ମାଡ୍ରାସରେ ବା ସ୍ଥାପନ କରିଥିଲେ? ୱାରେନ୍ ହେଷ୍ଟିଂ। 20, ଡ୍ୟାସ୍ ବର୍ଷ ପାକିସ୍ତାନ ନାମରେ ଜନ୍ମ ହେଲା?
33। 21 ହେଲା, ସମ୍ବିଧାନ ପ୍ରଣୟନ ସଭାର ସଭ୍ୟ କିଏ ନେଇଥିଲେ? ମହାତ୍ମା ଗାନ୍ଧୀ ନେଇଥିଲେ, ହେଲା। ତାପରେ 22, ଇଂଲଣ୍ଡରେ ସିଭିଲ ସର୍ଭେଣ୍ଟମାନଙ୍କୁ ତାଲିମ ଦେବା ପାଇଁ ଡ୍ୟାସ୍ କଲେଜ ସ୍ଥାପିତ ହୋଇଥିଲା? East Indian college. ତାପରେ ଯେଉଁଟା ଅଛି 23 ନମ୍ବରରେ ଅଛି, ସମ୍ବିଧାନ ପ୍ରଣୟନ ସଭା କେଉଁ ବର୍ଷ ସମ୍ବିଧାନକୁ ଅଙ୍ଗୀକାର ଭାବରେ ଯେଉଁଟା ଗ୍ରହଣ କରାଗଲା? ସେଇଟା ହେବ 1949, 26 ଯେଉଁଟା ନଭେମ୍ବର। ତ 24 ନମ୍ବର ଦେଖିବ, ଦେଖନ୍ତୁ 24 ନମ୍ବର ହେଲା, କଜେନ୍ସ ଅଫ୍ ଇଣ୍ଡିଆ ପୁସ୍ତକର ରଚୟିତା କିଏ? ସହଦ ଅହମ୍ମଦ ଖାନ। ତାପରେ 25 ହେଲା, ଜିନ୍ନା ଡ୍ୟାସ୍ରୁ ଡ୍ୟାସ୍ ପର୍ଯ୍ୟନ୍ତ ସର୍ବଭାରତୀୟ ମୁସଲିମ ଲିଗ୍ର କାର୍ଯ୍ୟ କରିଥିଲେ? 1913ରୁ 1947। ତାପରେ 26 ହେଲା, ଟିପୁଙ୍କ ସହ ମାଡ୍ରାସର କେଉଁ ଗଭର୍ଣ୍ଣର ମାଙ୍ଗାଲୋରରେ ଚୁକ୍ତି ସ୍ୱାକ୍ଷରିତ କରିଥିଲେ? ଜଟ୍ ଯେଉଁ ମେଟାଟେନି। ତାପରେ 27 ହେଲା, କେଉଁ ଦୁଇ ସ୍ଥାନରେ ଯେଉଁ ମଲୱାରୀ ବ୍ୟବସ୍ଥା ଆରମ୍ଭ ହୋଇଥିଲା? ଆଗ୍ରା ଓ ଅଯୋଧ୍ୟାରେ। ତାପରେ 28 ନମ୍ବର ହେଲା, ଏମାନଙ୍କ ମଧ୍ୟରୁ କିଏ ଇଂରାଜୀମାନଙ୍କୁ ସରି ଏମାନଙ୍କ ମଧ୍ୟରୁ କିଏ ଇଂରେଜମାନଙ୍କୁ ଭାରତୀୟ ଆସିବା ପାଇଁ ପ୍ରଭାବିତ କରିଥିଲେ? ପର୍ତ୍ତୁଗୀଜ। ତାପରେ 29 ନମ୍ବର ହେଲା, ଏମାନଙ୍କ ମଧ୍ୟରୁ ବା କେଉଁ ଆଦିବାସୀ ବିଦ୍ରୋହ ଯେଉଁଟା ଆମର କ'ଣ ଯେଉଁ ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଯେଉଁ ଆନନ୍ଦ ମଠ ଉପନ୍ୟାସ ଦ୍ୱାରା ପ୍ରସିଦ୍ଧ ହୋଇଥିଲେ? ସନ୍ନ୍ୟାସୀ ବିଦ୍ରୋହ ହେବ। ସେଇଟା କ'ଣ ହେବ? ଯେଉଁ ସନ୍ନ୍ୟାସୀ ବିଦ୍ରୋହ ହିଁ ହେବ ଯେଉଁଟା। ତାପରେ ଅଛି ଦେଖନ୍ତୁ 30 ନମ୍ବର, 30 ଦେଖନ୍ତୁ, 30 କ'ଣ ଅଛି? ଏମାନଙ୍କ ମଧ୍ୟରୁ କେଉଁଟା ଭାରତୀୟମାନଙ୍କର ମାଗ୍ନା କରଟା ବୋଲି କୁହାଯାଇଛି? ଦେଖ, ତାର ଆନ୍ସର୍ ହେବ କ'ଣ? ଯେଉଁ ରାଣୀ ଭିକ୍ଟୋରିଆ ଆଦେଶ ନାମ ହେବ, ହେଲା ତାର ରାଇଟ୍ ଆନ୍ସର୍। ତାପରେ 31 ନମ୍ବର ଆମେ ଦେଖିବା। 31 ନମ୍ବର ହେଲା, ଯେଉଁ ମୁଦ୍ରା ବିଦ୍ରୋହ କେଉଁ ଅଞ୍ଚଳର ହୋଇଥିଲା? ସେଟା ରାଞ୍ଚି। ତାପରେ 32 ହେଲା, ଏ ବୁକ୍ ଅଫ୍ ବା ମନୁଥିଲିସ୍ ପୁସ୍ତକ ରଚୟିତା କିଏ? ରାଜା ରାମମୋହନ ରାୟ ହେବ, ହେଲା। ତାପରେ ଅଛି 33ରେ, ବକ୍ସାର ଯୁଦ୍ଧ କେବେ ହୋଇଥିଲା? 1764 ବୋଧେ, 64 ନା 94 ହେବ, 64 ହେବ, 1764, 64ରେ ହେବ, ହେଲା। ତ 34 ନମ୍ବର ହେଲା, 1757ରେ କେଉଁ ଯୁଦ୍ଧ ହୋଇଥିଲା? ପଳାସୀ ଯୁଦ୍ଧ ହୋଇଥିଲା, ହେଲା। ତ 35 ହେଲା, ଶ୍ରୀରଙ୍ଗପଟ୍ଟନମରେ ସ୍ୱତନ୍ତ୍ରର ବୃକ୍ଷ କିଏ ରୋପଣ କରିଥିଲେ? ଟିପୁ ସୁଲତାନ। ତାପରେ 37ରେ, ଭାରତୀୟ ଜାତୀୟ ସଙ୍ଗୀତ ପାଇଁ କେଉଁ ବେଦ ଗୁରୁତ୍ୱପୂର୍ଣ୍ଣ? ସାମବେଦ ହେବ, ହେଲା। ତାପରେ 37 ଆଡ଼କୁ ଯିବ ଆମେ। ଦେଖନ୍ତୁ, 37 ହେଲା, କିଏ ବା ଲୋକିତାୱାଡ଼ି ନାମରେ ପରିଚିତ? ଗୋପାଳ ହରି ଦେଶମୁଖ। ତାପରେ 38 ହେଲା, ସାର୍ ସୈୟଦ ଅହମ୍ମଦ ଖାନ କେବେ ସାଇଣ୍ଟିଫିକ୍ ସୋସାଇଟି ସ୍ଥାପନ କରିଥିଲେ? 1864ରେ। ତାପରେ 39ରେ ଅଛି, ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? WC Banerjee, Umesh Chandra Banerjee ହେବ, ହେଲା। 40 ହେଲା, ସମ୍ବିଧାନ ପ୍ରଣୟନ ସଭାରେ କେତେ ଦିନ ପାଇଁ ବସିଥିଲା? 114 ଦିନ ପାଇଁ, ହେଲା। ତାପରେ ଆମେ ପରବର୍ତ୍ତୀକୁ ଯିବା। 41 ନମ୍ବର ଯେଉଁଟା, ପାଶ୍ଚାତ୍ୟ ବାଣିଜ୍ୟ କରିବା ପାଇଁ କିଏ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଅନୁମତି ଦେଲେ? ଏଲିଜାବେଥ ଏକ। 42 ହେଲା, 1801ରେ କିଏ ଭାଇସେନ୍ ଚୁକ୍ତି ସ୍ୱାକ୍ଷରିତ କରିଥିଲେ? ବାଜିରାଓ ଟୁ। ତ 43 ହେଲା, ସ୍ୱଦେଶୀ ଆନ୍ଦୋଳନ ପାଇଁ ବା ଦହ ବଙ୍ଗ ବିଭାଜନ ପାଇଁ ଡ୍ୟାସ୍ ବିଚାର ଥିଲା? ଇଂରେଜମାନଙ୍କ ଥିଲା। ତା 44ରେ ଏଠି, ଦାଣ୍ଡି ଯାତ୍ରାରେ ଗାନ୍ଧୀ କେତେ କିଲୋମିଟର ଯାତ୍ରା କରୁଥିଲେ? 200 40 ମାଇଲ। କେତେ? 240 ମାଇଲ ହେବ ହେଲା। ତାହେଲେ 45ରେ ଅଛି, କିଏ ରାଜା ଚନ୍ଦ୍ରଗିରିଙ୍କ ଠାରୁ ମାଡ୍ରାସକୁ ଅଧିକାର କରିନେଇଥିଲେ? ଫ୍ରାନ୍ସିସ୍ ଡେ। ଫ୍ରାନ୍ସିସ୍ କ'ଣ ହେବ? ଡେ। ତାପରେ ଦେଖିବା ଆମେ 46 ନମ୍ବର ହେଲା। ତାପରେ 46 ନମ୍ବର ଆମେ ଦେଖିବା ନିହାତି ଭାବରେ। 46 ହେଲା, କାହା ନେତୃତ୍ୱରେ ଇଂରେଜମାନେ ପଳାସୀ ଯୁଦ୍ଧ ଜୟ କରିଥିଲେ? ସେଇଟା ହେବ ରବର୍ଟ କ୍ଲାଇଭ୍। କାହା? ରବର୍ଟ କ୍ଲାଇଭ୍ ହେବ। ତ 47 ହେଲା, ଖୁଦାଇ ଖେଦମାରଙ୍କ ପ୍ରତିଷ୍ଠା କିଏ ଥିଲେ? ଖାନ ଅବଦୁଲ ଜାଫର ଖାନ। ଖାନ ଅବଦୁଲ ଜାଫର ଖାନ। ଆଉ ଥରେ ପ୍ରଶ୍ନଟା ପଢ଼ିଦେବା ଟିକେ, ତାର ବା ଡିଫିକଲ୍ଟ ଦେଇଛି। ଖୁଦାଇ ଖିଦମଗାର ପ୍ରତିଷ୍ଠା କିଏ? ଖାନ ଅବଦୁଲ ଜାଫର ଖାନ। ତାପରେ 48 ଦେଖିବା ହେଲା, କେଉଁ ଆଇନକୁ ବ୍ଲେକ୍ ବିଲ୍ କୁହାଯାଏ? ଯେଉଁ ରାଉଲାଟ ଆଇନକୁ କୁହାଯାଏ। କେଉଁ ଆଇନ ବା ରାଉଲାଟ ଆଇନ। ତାପରେ 49 ଦେଖିବ, ଯେଉଁ ମୁସଲମାନମାନଙ୍କ ମଧ୍ୟରେ ରାଜନୈତିକ ଜାଗରଣ ସୃଷ୍ଟି କରିବା ପାଇଁ ସାର୍ ସୈୟଦ ଅହମ୍ମଦ ଖାନ କେଉଁ ମୁସଲିମ ଅନୁଷ୍ଠାନ ପ୍ରତିଷ୍ଠାନ କରିଥିଲେ? ଯେଉଁଟା ମହମ୍ମଦ ଶୈକ୍ଷିକ ଅଧିବେଶନ। ସେଇଟା କ'ଣ ହେବ? ମହମ୍ମଦାନା ଶୈକ୍ଷିକ ଅଧିବେଶନ ବୋଲି କୁହାଯାଇଛି। ତାପରେ 50 ନମ୍ବର ଯେଉଁଟା ହେଲା, ଅଦର ସାଇଡ଼୍ ଅଫ୍ ସାଇଲେନ୍ସ ପୁସ୍ତକର ଲେଖକ କିଏ? ଉର୍ବଶୀ ବୁଟାଲିଆ। ଯେଉଁଟା ଅଛି 50, ଅଦର ସାଇଡ଼୍ ଅଫ୍ ସାଇଲେନ୍ସ ପୁସ୍ତକର ଲେଖକ କିଏ? ଉର୍ବଶୀ ବୁଟାଲିଆ ହେବ। କିଏ ହେବ? ଉର୍ବଶୀ ବୁଟାଲିଆ ହେବ। ଯେହେତୁ ଭାବରେ ଏଇଟା ଥିଲା ତୁମର କ'ଣ? ଏଇଟା ଥିଲା ତୁମର GHI 2 ଥିଲା। GHI 2 ସମ୍ପୂର୍ଣ୍ଣ ଭାବରେ ଜଣେ ଜାଣିପାରିଲେ ଆପଣମାନେ। ତାହେଲେ ଠିକ୍ ଅଛି, ଏହିପରି ଭାବରେ ଜଡ଼ିତ ରୁହନ୍ତୁ, ସବୁ OSU ବିଷୟରେ ଜାଣିପାରିବେ। ଧନ୍ୟବାଦ।